अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ପରିକ୍ରମା କରିବାକୁ ପଡ଼ିବ?
ହଁ, ହାତରେ ଦୀପ ଧରିକି ପରିକ୍ରମା କରିବାକୁ ପଡ଼ିବ।
ହଉ ମା, ଆଉ ତାପରେ?
ତାପରେ ଚନ୍ଦ୍ର ଉଦୟ ହେଲା ପରେ ନିଜ ସ୍ୱାମୀ ହାତରୁ ମିଠା ଖାଇବାକୁ ପଡ଼ିବ। ତାପରେ ଯାଇକି ବ୍ରତ ସମ୍ପୂର୍ଣ୍ଣ ହବ।
ମା, ଆପଣଙ୍କୁ କ'ଣ ଲାଗୁଛି, ଏ ବ୍ରତ ଯଦି ମୁଁ କରେ କ'ଣ ଠିକ ହବ?
ହେ ଭଗବାନ, ମାନିନୀ ମତେ ଏମିତି ପ୍ରଶ୍ନ ପଚାରିଲେ ମୁଁ ତାର କ'ଣ ଉତ୍ତର ଦେବି? ମତେ କାହିଁକି ଆପଣ ଏ ଧର୍ମ ସଙ୍କଟରେ ପକାଉଛନ୍ତି ପ୍ରଭୁ?
ମା, ମୁଁ ଜାଣିଛି ଆପଣ ଧର୍ମ ସଙ୍କଟରେ ପଡ଼ିଗଲେ, କିନ୍ତୁ ମା, ମୁଁ ଆଉ କିଛି ଉଦ୍ଦେଶ୍ୟ ନେଇକି ପଚାରୁନି। ଆପଣ ଯଦି ଭାବୁଛନ୍ତି ଏ ବ୍ରତ ମୟୂରୀ ଦିଦି କଲେ ଠିକ ହବ, ତାହେଲେ ଏକଥା ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ।
ମାନିନୀ, ଆରେ ମା, ତୁ ଏମିତି କ'ଣ କହୁଛୁ?
ହଁ ମା, ମୁଁ ଠିକ କହୁଛି। ଯଦି ଏ ବ୍ରତ କରିବାର ଅଛି ତାହେଲେ ଏ ବ୍ରତ ମତେ ହିଁ କରିବାକୁ ପଡ଼ିବ। ଆପଣ ଜମାରୁ ଚିନ୍ତା କରନ୍ତୁନି। ମୟୂରୀ ଦିଦିଙ୍କର ଏବେ ଯୋଉ ଅବସ୍ଥା, ସିଏ ଅବସ୍ଥାରେ ବ୍ରତ କରିପାରିବେନି। ମା, ତାଙ୍କର ଦେହ ଭଲ ନାହିଁ, ଆଉ ସିଏ ଏ ସମୟରେ ବ୍ରତ କରିବାଟା ଠିକ ନୁହଁ। ସେଇଥିପାଇଁ ଏ ବ୍ରତ ମୁଁ କରିବି। ମା, ଆପଣ ମନରେ ଆଉ କିଛି ବି କଥା ଭାବନ୍ତୁନି। ଆପଣ ମତେ ଖାଲି ଅନୁମତି ଦେଇଦିଅନ୍ତୁ, ତାପରେ ଆଉ ସବୁ କଥା ମୁଁ ବୁଝିନେବି। ଆଚ୍ଛା ମା, ଏଇ ଯେ କ'ଣ ମୋ ସ୍ୱାମୀ ନୁହନ୍ତି କି? ମୁଁ କ'ଣ ତାଙ୍କ ପାଇଁ ଏତିକି ବି କରିପାରିବିନି? ମା, ଏ ଯେ ମୋ ସ୍ୱାମୀ ଏକଥା ମୁଁ ସିନା ମୟୂରୀ ଦିଦିଙ୍କ ପାଖରୁ ଲୁଚେଇଛି, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ଏକଥା ତ ସତ ନା? ମା, ଏଜେଙ୍କ ଉପରେ ମୁଁ କିଛି ବି ପ୍ରୋବ୍ଲେମ ଆସିବାକୁ ଦେବିନି। ତାଙ୍କ ଜାତକରେ ଯାହା ସବୁ ଅସୁବିଧା ଅଛି ସେସବୁକୁ ଠିକ କରିବା ପାଇଁ ମତେ ହିଁ ଏ ବ୍ରତ କରିବାକୁ ପଡ଼ିବ। ତେଣୁ ମୁଁ ହିଁ ଏ ବ୍ରତ କରିବି। ମା, ମୁଁ ତାଙ୍କ ସ୍ତ୍ରୀ, ଆଉ ଏଇଟା ମୋ କର୍ତ୍ତବ୍ୟ।
ମାରେ, ତୋ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା ତାହେଲେ ଖାଲି ଅଯଥାରେ ଅଶାନ୍ତି ଆଉ ଝଗଡ଼ା ହେଇଥାନ୍ତା। ଆଜି ଯଦି ମୋ ଘର ଭଲରେ ଭଲରେ ଚାଲୁଛି, ସେଇଟା କେବଳ ତୋ ପାଇଁ।
ମା, ଆପଣ ସେମିତି କଥା କୁହନ୍ତୁନି। ଏଇଟା ମୋ ଘର, ଆଉ ଏଇ ଘରେ ଥିବା ଲୋକମାନେ ବି ସବୁ ମୋ ନିଜର। ସେଥିପାଇଁ ଆପଣ ଏମିତି କଥା ଆଉ କହିବେନି। ଆଚ୍ଛା ମା, ହଉ ଠିକ ଅଛି, ଆପଣ ବେଶୀ ଚିନ୍ତା ନ କରିକି ଯାଇକି ଆରାମରେ ଶୋଇପଡ଼ନ୍ତୁ। କାଲି ସକାଳେ ପୁଣି ଆପଣଙ୍କୁ ଜଲ୍ଦି ବି ଉଠିବାର ଅଛି ନା?
ହଁ ମା, ତୁ ବି ଯା ଶୋଇପଡ଼ିବୁ।
ଜେଜେମା, ମୟୂରୀ ମା ହଉଛନ୍ତି ଏ ଘରର ପ୍ରକୃତ ବୋହୂ। ସିଏ ଏ ଘରେ ଥାଉ ଥାଉ ଅଲଗା କିଏ ଜଣେ କାହିଁକି ବ୍ରତ କରିବ?
କ'ଣ କହୁଛ ତମେ ଦି ଜଣ? ମାନିନୀ କୋଉ ପର ନୁହଁ, ଏ ଘରଠୁ ସେ ଅଲଗା ନୁହଁ। ମୋ ଘର ପାଇଁ ସେ ଜ୍ୟୋତି। ମାନିନୀ ଏ ଘରକୁ ଅନ୍ତରର ସହିତ ଭଲ ପାଏ। ଆମର ସୁଖ ଦୁଃଖରେ ସେ ସବୁବେଳେ ଥାଏ। ତେଣୁ ସେ ଯଦି ବ୍ରତ କରେ ତାହେଲେ ଭଗବାନ ମୋ ଘରର ନିଶ୍ଚୟ ମଙ୍ଗଳ କରିବେ।
ଠିକ ଅଛି ଜେଜେମା, ଯଦି ଆପଣ ଭାବୁଛନ୍ତି ମାନିନୀ ଶାଶୁମାଙ୍କର ଆମ ଉପରେ ବହୁତ ଉପକାର ଅଛି, ତାହେଲେ ଗୋଟେ କାମ କରନ୍ତୁ, କିଛି ପଇସା ଦେଇ ତାଙ୍କୁ ଏ ଘରୁ ଚାଲିଯିବା ପାଇଁ କୁହନ୍ତୁ। ତାଙ୍କର ଏବେ ଏ ଘରେ କାମ କ'ଣ ଆଉ?
ସାରା, ଖବରଦାର, ମୋ ମାନିନୀ ବିଷୟରେ ଆଉ ଯଦି କେହି କିଛି ବି କୁହ ତାହେଲେ ବହୁତ ଖରାପ ହବ।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ ତତେ ମୁଁ ଟପି ପାରେ ଯାଇ।
ମାନିନୀ! ନିଅନ୍ତୁ ମେଡିସିନ ଖାଆନ୍ତୁ, ଆ କରନ୍ତୁ।
ଥାଉ ଥାଉ, ମୁଁ ଖାଇଦେବି।
ନଦୀର ମୁଁ ଏ କୂଳ ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ହାତ ନେଲିରେ ଫେରି।
ଏଜେ, ସମସ୍ତେ କୁହନ୍ତି ତୁ ଯାହା ବି କରୁ ଠିକ୍ କରୁ।
ତୋ ବିନା ମୁଁ
ପ୍ରତି କେବେ ବି ଅନ୍ୟାୟ ହେବାକୁ ଦେଇନୁ କି ନିଜେ ବି ଅନ୍ୟାୟ କରିନୁ। ସେଥିପାଇଁ ତ ସମସ୍ତେ ତୋ ଡିସିସନକୁ ମାନନ୍ତି। କିନ୍ତୁ ଏ ଯେ ତୁ କହ, ମାନିନୀଙ୍କ ସାଙ୍ଗରେ ଯାହା ବି ହେଉଛି ସେ କ'ଣ ଠିକ୍? ସେସବୁ କ'ଣ ନ୍ୟାୟ? ମୟୂରୀଙ୍କୁ ପାଇଲା ପରେ ମାନିନୀଙ୍କ ସାଙ୍ଗରେ ଅନ୍ୟାୟ ହେଉନି ତ? ଏକଥା ସତ ଯେ ମୁଁ ମୟୂରୀଙ୍କୁ ବହୁତ ଭଲ ପାଏ। ମୟୂରୀ ଯେତେବେଳେ ମୋ ସାମ୍ନାରେ ଅଛନ୍ତି ସେତେବେଳେ ମୁଁ ଅନ୍ୟ କାହା କଥା ଚିନ୍ତା ବି କରିପାରିବିନି, ଏମିତି ବି ମାନିନୀଙ୍କ କଥା ବି ନୁହେଁ। କିନ୍ତୁ ମାନିନୀଙ୍କର କ'ଣ ଭୁଲ? ତାଙ୍କ ଚିନ୍ତା କରିବା ବି ତ ମୋ କର୍ତ୍ତବ୍ୟ ନା? ଆଉ ମୁଁ ମୋ କର୍ତ୍ତବ୍ୟରୁ ନିଜକୁ କେମିତି ଦୂରେଇ ରଖିବି? ମାନିନୀ ଆମ ସମସ୍ତଙ୍କର ଏତେ କେୟାର ନେଉଛନ୍ତି, ଇଭେନ୍ ମୟୂରୀଙ୍କର ବି, ଦେନ୍ ମୋର ବି ତାଙ୍କର କେୟାର ନେବା ଉଚିତ ନା? ତାଙ୍କ ଭଲ ମନ୍ଦ ବୁଝିବା ଉଚିତ।
କେହି କୁଆଡ଼େ ଦେଖୁନାହାନ୍ତି ତ? ନା, କେହି ବି ନାହାନ୍ତି। ଅମ୍ବିକା ଆପା, ତମକୁ ନା ପୁରା ମାନିବାକୁ ପଡ଼ିବ, କ'ଣ ଦିମାଗ ଲଗେଇଛ ମ। ମାନିନୀ, କାଲି ସକାଳେ ତୁ ଉଠିଲେ ସିନା ବ୍ରତ କରିବାକୁ ଯିବୁ, ୟାକୁ ପିଇଲା ପରେ ତ ତୁ ଆଖି ବି ଖୋଲି ପାରିବୁନି। କୋଉଠି ଗୋଟେ କ'ଣ ସାଉଣ୍ଡ ହେଲା, କିଏ ଆସିଲେ ନା କ'ଣ? କାଇଁ କେହି ତ କୁଆଡ଼େ ନାହାନ୍ତି। ବିଲେଇ ଫିଲେଇ ହେଇଥିବ ବୋଧେ। ଜ୍ଞାନ, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ କି, ମୋ ରୁମ୍ରେ ପାଣିଟା ସରିଯାଇଥିଲା ତ ପାଣି ନେବାକୁ ଆସିଥିଲି। ଆରେ ମୁଁ ତ ଟିକେ ତଣ୍ଟିଟା ଓଦା କରିବାକୁ ଆସିଥିଲି, ହେଲେ ଭଗବାନ ପୁରା ଜୁସ୍ ଗ୍ଲାସଟେ ମୋ ପାଇଁ ରେଡି କରିକି ରଖିଛନ୍ତି। ପିଇଦବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।